କେହି କ'ଣ ଜାଣିଶୁଣି ପାଗଳ ହେବାକୁ ଚାହେଁ? ପଶୁଠୁ ବି ହୀନ ଏମିତି ଜୀବନ ବଞ୍ଚିବାକୁ ଚାହେଁ?
ଏ କ'ଣ, ସେ କ'ଣ, ମୁଁ କିଏ, ମୋ ନାଁ କ'ଣ, ଏମିତି ଗୁଣୁଗୁଣୁ କରି କଥା କହିଯାଉଛି ସେ। ତା ପାଇଁ ଜୀବନର ମାନେ କ'ଣ? କେତେବେଳେ ରାସ୍ତା କଡ଼ରେ ତ ଆଉ କେତେବେଳେ ଷ୍ଟେସନ ଭିତରେ। ମୁଣ୍ଡ ଗୁଞ୍ଜିବାକୁ ଜାଗା ତ ଦରକାର। ଏତେ ବଡ଼ ସହରରେ କୋଉଠି ନା କୋଉଠି ନିଜ ପାଇଁ ଜାଗା ପାଇଯାଏ। ଗହଳି ସହରର ଛାଇ ଆଲୋକ ସାଙ୍ଗକୁ ଗାଡ଼ି ଶବ୍ଦରେ ତାର ପାଦ ବଢ଼ିଯାଏ ଅଜଣା ଛକ ଆଡ଼କୁ। ସମାଜ ଆଖ୍ୟାରେ ସେ ଜଣେ ପାଗଳ, ଟିକିଏ ସଜାଡ଼ି କହିଲେ ମାନସିକ ବିକାରଗ୍ରସ୍ତ। ଏ ସମସ୍ତ ଚିତ୍ର ରାଜଧାନୀ ଭୁବନେଶ୍ୱରର। ସ୍ମାର୍ଟ ସିଟି ସହରକୁ ସ୍ମାର୍ଟ କରିବା ପାଇଁ ଅନେକ ପ୍ରୟାସ କରାଯାଉଛି ସତ, ହେଲେ ଏହି ସହରରେ ରହୁଥିବା ମାନସିକ ବିକାରଗ୍ରସ୍ତଙ୍କ ପାଇଁ ନାହିଁ କୌଣସି ବ୍ୟବସ୍ଥା।
ମାନସିକ ବିକାରଗ୍ରସ୍ତ ଯେମିତି ଅଛନ୍ତି ଆମର, ଆମେ ଏବେ ଟ୍ରାଏ କରୁଛୁ ଯେମିତି ଆମେ ଆମର ଯେଉଁ ସେଲ୍ଟର ଫର୍ ଅର୍ବାନ୍ ହୋମଲେସ୍ ଅଛି, ତା ଦେହରୁ ଆମର ଯେଉଁ ଚନ୍ଦ୍ରଶେଖରପୁର SOHଟା ଅଛି, ସେଇଟା କେବଳ ଓମେନ୍ ମାନଙ୍କ ପାଇଁ ଡେଡିକେଟ୍ କରାଗଲା କେବଳ। ସେମିତି ମାନସିକ ବିକାରଗ୍ରସ୍ତଙ୍କ ପାଇଁ ମଧ୍ୟ କରିବାର ଗୋଟେ ଯୋଜନା ଅଛି, କିନ୍ତୁ ସେଟା ଟିକେ ବହୁତ ସ୍ପେଶିଆଲାଇଜ୍ ଜିନିଷ। ସେଟା ତାର ଡିଜାଇନ୍ ଅଲଗା ପ୍ରକାରର ହୁଏ ଏବଂ ସେଠି 24x7 doctor ବା ମେଡ଼ିକାଲ ଷ୍ଟାଫ୍ ମଧ୍ୟ ରହିବା ଦରକାର। ତେଣୁ ସେଥିପାଇଁ ଆମର ଯୋଜନା ଅଛି, it is under process.
ଆଜି ଭୁବନେଶ୍ୱର କଥା କହିବା, ତାହେଲେ ମୋତେ ଲାଗୁଛି ସେଲ୍ଟର ହୋମ୍ ଗୋଟେ ରହିଲେ ବହୁତ ଭଲ ହେବ। ଆମେ ରାଜ୍ୟ ସରକାରଙ୍କୁ ଯାଇକି ରିକ୍ୱେଷ୍ଟ କରିବୁ, କାହିଁକି ଆଜିକାଲି ମେଣ୍ଟାଲ ସେଲ୍ଟର ହୋମ୍ର ରିକ୍ୱାରମେଣ୍ଟ ଗୋଟେ ଦରକାର। ଆମର ଏତେ ସେଲ୍ଟର ହୋମ୍ସ ଭୁବନେଶ୍ୱରରେ ହେଲାଣି। ମୁଁ ଗୋଟେ ରିକ୍ୱେଷ୍ଟ ଯାଇକିନା ପ୍ରଦାନ କରିବୁ ଯେ ଏଇଟା ଯେମିତି ହେଲେ କାର୍ଯ୍ୟକାରୀ ବହୁତ ଜଲ୍ଦି ହଉ।
ସମୟର କରାଳ ରାଜିରେ ଏମାନେ ବାଟବଣା ହୋଇ ମାନସିକ ବିକାରଗ୍ରସ୍ତ ପାଲଟିଛନ୍ତି। ନା ଅଛି ସେମାନଙ୍କ ପାଇଁ ଛାତ, ନା ସୁରକ୍ଷା ବ୍ୟବସ୍ଥା। ଏମାନଙ୍କୁ ଥଇଥାନ କରି ଚିକିତ୍ସା ଓ ରକ୍ଷଣାବେକ୍ଷଣ କରାଗଲେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି ସାଧାରଣ ଜନତା ମତ ରଖିଛନ୍ତି।
ରିଜନ୍ କ'ଣ ପାଗଳ ହେବାର, ସେ ରିଜନ୍ଟାକୁ ଜାଣିକି ତାକୁ ରୁଟ୍ ଆଉଟ୍ କଲେ ଯାଇକି ଆସିଯିବ ଠିକ୍। ମାଇଣ୍ଡଟାକୁ ଆଗ ଡାଇଗ୍ନୋସିସ୍ କରିବାକୁ ପଡ଼ିବ, କଜ୍ ଅଫ୍ ମ୍ୟାଡ଼ନେସ୍। ତାପରେ ମେଡ଼ିସିନ ଦିଆହେବ, ତାକୁ ବୁଝା ହେବ, ଆଉ ତା ମାଇଣ୍ଡଟାକୁ ଟ୍ରିଟମେଣ୍ଟ କଲେ ସେ ମୁଁ ଭାବୁଛି ନିଶ୍ଚୟ 100% ବି ଭଲ ହେଇଯାଇପାରିବ।
ପଶୁଠାରୁ ବି ହୀନ ଜୀବନ ବଞ୍ଚୁଛନ୍ତି ସେ, କାରଣ ସେମାନେ ମାନସିକ ଅନଗ୍ରସର। ସମାଜରେ ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି, ତେବେ ସେମାନଙ୍କର କାହିଁକି ନୁହେଁ? ସେମାନଙ୍କର ସୁରକ୍ଷା ଓ ଥଇଥାନ ପାଇଁ କାହିଁକି ନାହିଁ ସ୍ୱତନ୍ତ୍ର ବ୍ୟବସ୍ଥା? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କର ଓ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, MBC news.